ଅବହେଳିତ ବାଲେଶ୍ବର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଆଜି ଚାନ୍ଦିପୁର ପଞ୍ଚାୟତରେ ପରିବର୍ତ୍ତନ ପଦଯାତ୍ରା। ସାଧାରଣ ନିର୍ବାଚନ ଆଉ 2 ମାସ ଥିବାବେଳେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଏହି କ୍ରମରେ ଆଜି ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁରରେ ପାଖାପାଖି 6 ଗୋଟି ୱାର୍ଡରେ ପରିବର୍ତ୍ତନ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନ ପରେ ବିଧାୟକ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ଶ୍ରୀ ପଣ୍ଡା ଅଭିଯୋଗ କରିବା ସହ ଆଗାମୀ ନିର୍ବାଚନରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ କରିଥିଲେ। ଏହି ପଦଯାତ୍ରାରେ ଶତାଧିକ ଲୋକଙ୍କ ସତ୍ତ୍ୱ ଯୋଗଦାନ ପରିବର୍ତ୍ତନର ସଂକେତ ଦେଉଛି ବୋଲି ଆଲୋଚନା ହେଉଛି। ସମସ୍ୟା ଜର୍ଜରିତ ଚାନ୍ଦିପୁର ପଞ୍ଚାୟତର ଅବହେଳିତ ଏହି ୱାର୍ଡଗୁଡ଼ିକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ସବୁର ଅବସ୍ଥା ଶୋଚନୀୟ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ପରିବର୍ତ୍ତନ ଆଣିବା ସହ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳର ସେବା କରିବାକୁ ସୁଯୋଗ ଦେବାକୁ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେଖ ହବିବୁର ରେହମାନ, ସୁଲତାନ ଖାନ, ଶେଖ ଜାହେଦ ମଲ୍ଲିକ, ଶେଖ ମହମ୍ମଦ, ଶେଖ ମୁସା, ଶେଖ ସହିଦୁଲ, ଶେଖ ମୁବାରକ, ରଶିଗନ ବିବି, ଲାଲୁ ଭୋଳୁ, ସୁଶାନ୍ତ ରାଣା, ସୁଶୀଲ ଜେନା, ପବିତ୍ର ଦାସ, ପ୍ରମୋଦ ମାଝୀ, ଶେଖ ମେହେରବାନ, ନରେନ୍ଦ୍ର ମାଝୀ, ସଲମା ବିବି, କବିତା ଦାସ, ରୀନା ରାଣୀ ମଲ୍ଲିକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।